ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଆମେ ଆସିଛୁ ଦେଓଗାଁର ଯେନ୍ ଅଛି ଶିବ ମନ୍ଦିର, ବାବା ବୈଦ୍ୟନାଥ ମନ୍ଦିର। ତ ଆମେ ଇନକେ ଆସିଛୁ ଆଜକା। ତ ଦେଖିପାରୁଥିବେ କେତେ ଭିଡ଼ ଲାଗିଛନ୍। ଆଉ ଆମେ ପୂଜା କରି ସାରିଲୁନ ଆହାଦେ। ତ ଦେଖୁନ୍, ଆମେ ବି ଭିଡ଼ରେ ଥିଲୁ। ଆପଣମାନଙ୍କୁ ମୁଇଁ ଆଗକେ ଦେଖଉଛେ। ଏଇଟା ଆମେ ଦେଖୁନ୍ ପୂଜା ନାଇଁ କରିଥି ପହଞ୍ଚିଲୁ କି ଏଇଟା ଭିଡ଼ିଓ ବନଉଛେ। ଆମେ ଲାଇନ୍ରେ ଲାଗିଥିଲୁ ଆଉ ଏଇଟା ଆମେ ଲାଷ୍ଟ ଥିଲୁ। ତାରପରେ ଆମର୍ ପଛେ ପଛେ ବହୁତ ଜଣ ଲାଇନ୍ ଲମ୍ବି ବସିଲେ। ଆମେ ଯାହା ହଉ ହେଟା 9 ବଜେ ଆଡ଼େ ଗଲୁ, ପହଞ୍ଚି ଗଲୁ, ନାହେଲେ ଆହୁରି ଭିଡ଼ ହେଲେ ପଛେକା। ଆମେ ପୂଜାପୂଜି କରି ସାରଲୁ କି। ତ ଦେଖୁନ୍, ଫେର୍ ବି କେତେ ଲମ୍ବା ଲାଇନ୍ ଅଛନ୍। ଫେର୍ ବି ଜଣେ ଜଣେ ଯଦି 2-2 ମିନିଟ୍ ବି କମ୍ଟା 2 ମିନିଟ୍ ଲେଖା ପୂଜା କଲେ ବି ଯେନ୍ତା କରି ହେଲେ ଲେଟ୍ ଲାଗିଯିବା। ତାରପରେ ଏଇଟା ଦେଖୁନ୍, ଆମେ ବାଲ୍ଟିନ୍ ନା ଆନିଥେଇ ବେଲେ ଭଞ୍ଜା ତାକର୍ ସାଙ୍ଗ ଘରକେ ଗଲେ ଆଉ ବାଲ୍ଟିନ୍ ଆନଲେ। ବାଲ୍ଟିନ୍ ଇନୁ ମିଲିଯିବା ବୋଲି ଭାବିକରି ନା ଆନଲେନ। ଆଉ ଆମେ ବାଇକ୍ରେ ଯାଇଥିଲୁ, ଭଞ୍ଜା ସାଇକେଲ୍ ହେଲେ ବେଲେ ଭାବଲୁ କି ଆମେ ଭଞ୍ଜା ବାଲ୍ଟିନ୍ ଆନବେ ବୋଲିକରି, ବେଲେ ନା ଆନିନ ବାଲ୍ଟିନ୍କେ। ବେଲେ ତାକର୍ ସାଙ୍ଗ ଘରୁ ଯ ଆନି ହେବ କହିଲକୁ ଫେର୍ ହେଟା ଆନି ଆସିଲେ। ତାରପରେ ଦେଖୁନ୍, ଏଇଟା ଆମେ ଲାଇନ୍ ଲାଗିଛୁ। ଆୟାନ ଘେ ବାଗିର୍ ହେନୁ ଟିକେ ଅଟକିଲା, ତାରପରେ ବାହାର ଆଡ଼େ ନେଲେ, ମୁଇଁ ଲାଇନ୍ ଲାଗିଥାଏ। ଆଉ ହ୍ୟାଲୋ। ତାରପରେ ଦେଖୁନ୍, ଏଇଟା ଯେନ୍ ମନ୍ଦିର ବାଟ ମୁହଁ ତକ୍ ଗଲିନ। ଆଉ ଇନୁ ପେନ୍ ପୁନା ସବୁ ଆନସନ୍ ସମସ୍ତେ। ଆଉ ଥରେ ବି ମୁଇଁ ଶ୍ରାବଣ ମାସେ ବାଗିର୍ ଲାଗୁଛେ ଯେନ୍ ଆସିଥିଲୁ ବୈଦ୍ୟନାଥ ମନ୍ଦିର ବେଲେ ସେ ଭ୍ଲଗ୍ରେ ବି ଛାଡ଼ିଥିଲି। ବାକି ସେଥର ବି ଭଲ୍, ଇଥର ବି ହେନ୍ତା ହେସି, ଭ୍ଲଗ୍ ଟିକେ ଭଲସେ ନାଇଁ ବନେଇ ହେଇନ। ବାକି ଯାହା ହେଇଛେ କରିଛେଁ, ଯାହା ବି ହେଇଛେ। ଆଉ ଯେ କେନ୍ କେନ୍ ମାନେ ମନ୍ଦିର ଯାଇଥିଲେ ଆଉ ଯେ ଆସିଥିଲେ, କମେଣ୍ଟରେ ବତାବେ କେନ୍ ମାନେ ଦେଓଗାଁ ମନ୍ଦିରକେ ଆସିଥିଲେ ଯେ। ତ ଏଇଟା ଦେଖୁନ୍, ଆମେ ମା ଏନୁ ପେନ୍ ବାଲ୍ଟି ଆନଲେ, ମୁଇଁ ଲାଇନ୍ ଲାଗିଥାଏ। ତାରପରେ ଭିତରୁ ପୂଜା ପୂଜି କରି ସାରିଲୁ ଆଉ ଏଇଟା ବାହାରେ ପୂଜା ପୂଜି କରି ନଉଛୁ ସବୁଆଡ଼େ। ବେଲେ ଯାହା ବି ହେଇଛେ ବନେଇଛୁ, ବାକି ଭିଡ଼ ଭୁଡ଼ା ହେଲା ଟିକେ ଭିଡ଼ିଓଟା ବନେଇ ନାଇଁ ହୁଏ। ଆଉ ହେତ୍କି ବି ତଥାପି ଆମେ ଗଲୁ ବେଲେ ବହୁତ କମ୍ ଥିଲେ, ବାକି ଆମେ ପୂଜାପୂଜି କରି ସାରିଲୁ ଆଉ ବାଟେ ବି ବହୁତ ଜଣ ଥିଲେ ତେ। ଆଉ ଗଲୁ ବେଲେ ବି କିନି ପୂଜା ମାନେ କରି କରି ଆସିଥିଲେ ନ। ବାଟେ ତ ପୁରା ବହୁତଟେ ବାଇକ୍ ମାନେ, ତାରପରେ ଗାଡ଼ି ମାନେ ବହୁତଟେ ଥିଲା ଫିର୍ ବି। ତାରପରେ ଦେଖୁନ୍, ଏଇଟା ଆମେ ପୂଜା କରୁଛେଁ, ଏଇଟା ଭଞ୍ଜା ଭିଡ଼ିଓ ବନଉଛନ୍। ଆଉ ସବୁନୁ ହେନ୍ତା ଭିଡ଼ିଓ ବନେଇ ନାଇଁ ହୁଏ ବି ହେନ୍ତା ପୂଜା ପୂଜି ଜାଗାନୁ। ତାରପରେ ଆଜକା 15 ତାରିଖ ମକର ସଂକ୍ରାନ୍ତି ବି ଆଉ ଯେ ଧନୁଯାତ୍ରାର ଉଦ୍ଘାଟନ ବି ଆଜକା ଏକା ହେବା।
ନାରାୟଣୀ ଦୁଃଖ ବିନାଶିନୀ ବିପଦଖଣ୍ଡିନୀ ହେ ମା ସମଲପୁରବାସିନୀ ମା ସମଲେଶ୍ୱରୀ ମହେଶ୍ୱରୀ। ମା ଭଗବତୀ ମା ମହିଷା ସିଂହବାହିନୀ ରାଜରାଜେଶ୍ୱରୀ ନାରାୟଣୀ ନମତସ୍ୟେ ନମୋ ନମଃ। ଦେବୀ ଭଗବତୀ କରୁଣାମୟୀ ସିନ୍ଦୁର ମନ୍ଦାର ଧାରିଣୀ ସିଆଡ଼େ।
ତାରପରେ ସବୁ ମନ୍ଦିରନୁ, ଏଇ ମନ୍ଦିରନୁ ବହୁତଟେ ମନ୍ଦିର ମାନେ ବି ଅଛି। ତ ସମଲେଇ ମନ୍ଦିର, ତାରପରେ ହନୁମାନ ମନ୍ଦିର, ଏନ୍ତା କରି ବହୁତଟେ ମନ୍ଦିର ମାନେ ଅଛି। ତ ହେଟା ସବୁନୁ ପୂଜା କରି କୁରା ସାଇଲୁ। ପହେଲାରୁ ହେ ମହାଦେବ ମନ୍ଦିରନୁ ପୂଜା କରିନେଲୁ, ତାରପରେ ସବୁ ମନ୍ଦିରନୁ ପୂଜା ପୂଜି କଲୁ। ଆଉ ଏଟା ବଉଲ ତଲେ ଟିକେ ଅଟକିଲୁ ବେଲେ ହେଟା ଭିଡ଼ିଓ ବନାଲୁ।
ଏ ଦେଖ ମିଠୁ ଦେଖ କେଡ଼େ କେଡ଼େ।
ମୋର୍ ମା ଘର ଗାଁନୁ ବି କିନି, ଆମର୍ ହେ ଗାଁନୁ ବେଲେ ମନ୍ଦିର୍ ବେଲେ କିନି ବନ୍ ହେ ଅଛେ, ବାକି ପୁରା ମନ୍ଦିର୍ ଏନ୍ତା ନାଇଁ ବନାବାର୍ ତେଲ୍। ବେଲେ ଆମର୍ ଗାଁ ପାଖେ ଯେନ୍ ଅଛେ ଗୌରପାଲି ବୋଲିକରି, ବେଲେ ହେନ୍କେ ଆମେ ପୂଜା ପୂଜି କରି ଯାଉଁ। ଆଉ ଯେ ମକର ଚାଉଲ୍ ହେନୁ ଖାଉଁ ବହୁତଟେ। ଆଉ ଗାଁ ଘର୍କେ ବି ନା ଦେଇ ଆସନ୍ କେ ବେଲେ ମନ୍ଦିର୍ ମାନଙ୍କଟା, ହେନିଟା ବି ବହୁତଟେ ମକର ଚାଉଲ୍ ଖାଏଁ। କାହା କାହାକେ କମ୍ ଭଲ୍ ଲାଗ୍ସି କମେଣ୍ଟରେ ବତାବେ। ମକର ଚାଉଲ୍ ଭଲ୍ ଲାଗ୍ସି, ବହୁତଟେ ଜିନିଷ୍ ଦେଇଥିସନ୍ ସେତ, କୁସେର୍, ତାର୍ପରେ ଚାଉଲ୍, ଗୁଡ଼୍, ଏନ୍ତା ନଡ଼ିଆ, କେତେ କାଣା କାଣା ଦେଇଥିସନ୍। ତ ବହୁତ ଭଲ୍ ଲାଗ୍ସି। ବାକି କହେସନ୍ କି ମକର ଚାଉଲ୍ ବେଶୀ ଖାଏଲେ କିନି ଖରା ଚିଆସି ବୋଲିକରି।
ତ ହେନ୍ତା କଥା। ଇଆଡ଼େ ତାର୍ ପରେ ସବୁଆଡ଼େ ପୂଜା କରିସାରିଲୁ, ଇଆଡ଼େ ବାକି ଥିଲା ବେଲେ ଇଆଡ଼କେ ଫିର୍ ପୂଜା ପୂଜି କରି ନଉଛୁଁ ଟିକେ। ଆଉ ଏଇଟା ଦେଖୁନ୍, ବନ୍ଦ ପୁରା ପାଖେ ଏନ୍ତା ବନ୍ଦ ଥିଲେ ବହୁତ ସୁବିଧା ବି ଏ ଆଉ ଭଲ୍ ବି ଏ। ମହାଦେବ ମନ୍ଦିର ପାଖେ ଥିଲେ ଅମାଭନାରଟା ବି ଏନ୍ତା ଏକା ଅଛେ, ବହୁତ ଭଲ୍ ଲାଗ୍ସି। ଆଉ ନୀଲଜୀ ମନ୍ଦିରକେ ମୁଇଁ ନାଇଁ ଯିବାର୍ ତେଲ୍, ନୀଲଜୀ ମନ୍ଦିର। ତାରପରେ ଏଇଟା ଦେଖୁନ୍, ସବୁ ପୂଜା ସରିଲା। ତାରପରେ ଘାଏ ବାଗିର୍ ବସ୍ଲୁ ହେନ। ଆଉ ଯେନ୍ ହେନୁ ରନ୍ଧା ବଢ଼ା ଯେନ୍ ହେ ସିଧା ଯେନ୍ ସାଇଡ଼୍କେ ଅଛେ ବେଲେ ହେନୁ ବସ୍ଲୁ ଟିକେ ଆଉ ଘରକେ ତାରପରେ ବାହାରି ଗଲୁ। ଦେଖୁନ୍, ଏଇଟା ବାହାର ଗଲା ବେଲେ ମୁଇଁ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ, ବେଲେ ସେ ମନ୍ଦିର ଭିତରେ ବନେଇଥିଲି, ବେଲେ ବାହାରିଲା ବେଲେ ଗେଟ୍ ଗୁଟାର ଟିକେ ଏଇଟା ଭିଡ଼ିଓ ବନାଲି। ଆଉ ଏନୁ ଆୟାନକେ ଫଟୋ ଫଟା ଟିକେ କଲୁ, ଭିଡ଼ିଓ ଗୁଟା ବନାଲୁ। ହେ ସିଂହର ହେନୁ ଦେଖୁନ୍ କେତେଟେ ଭିଡ଼, ଆଉ ବାଇକ୍ ମାନେ ବି ଥିଲା ବହୁତଟେ। ଆଉ ସେନୁ ଗୁପଚୁପ୍ ବି ଥିଲା। ବେଲେ ମା କହିଲେ କି ଆମେ ପଇସା କିନି ଭଞ୍ଜାକେ ଧରି ନେଇଥିଲୁ, ଭଞ୍ଜା ସାଇକେଲ୍ ଯାଇଥିଲେ ବେଲେ ଗଲେ ଆଉ ଯେ ଗୁପଚୁପ୍ ଖାଇଥିତୁ, ବାକି ନାଇଁ ଖାଇନ, ତ ଥାଉ କହିଲୁ। ତାରପରେ ଚାଲତେଲ୍ ଚାଲତେଲ୍ ଯାଉଛୁଁ, ବହୁତ ମଜା ଲାଗ୍ଲା। ବାକି ଗଲା ବେଲେ ତ କିଛି ବି ନାଇଁ ଲାଗ୍ଲା, ସେନ୍କେ ପହଞ୍ଚି ସାରିଲୁ କି ଗୁଣା ଟିକେ ଟିକେ ଚିଆଲା। ଆଉ ଆୟାନ କିନି ଝୁମରି ବସିଥିଲା ନା ସକାଲୁ, କାଣା କି ଟିକେ ଶୁଇସି, ଜଲ୍ଦି ଉଠିଥିସି ବେଲେ ଶୁଇସି 9-10 ବଜେ ଆଡ଼େ ଟିକେ। ବେଲେ ସେ ଝୁମରି ବସିଥିଲା ନ, ଗଲା ଦେଗାଁ ଡେଗଲୁ କି ତାରପରେ ଟିକେ ଶୁଇ ପଡ଼ଲା। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁଁ, ଏଇଟା ଗାଁ ଭିତରକେ ପଲେଇ ଆଇଲୁନ। ଜଗନ୍ନାଥ ମନ୍ଦିର ଏଇଟା ଦେଖୁନ୍, ଏଇଟା ଦେଓଗାଁର। ଏଇଟା ଫକ୍ସ ଟିକେ ପଡ଼ିଯାଉଛେ, ଆକ୍ଚୁଆଲି ଖରା ଲାଗି ନା ଦିଶୁଥାଇ କିନି ଭଲସେ, ବେଲେ ମୁଇଁ ନା ଦେଖିପାରିନ। ତାରପରେ ଏଇଟା ପଲେଇ ଆସିଲୁ, ଦେଖୁନ୍ ଦେଗାଁର ଗେଟ୍। ଆଉ ଏଇଟା ଗାଁନୁ ବାହାରିଲା ବେଲାର ଗେଟ୍, ସିଆଡ଼ୁ ଢୁକଲା ବେଲାଟା ବି ମୁଇଁ ଟିକେ ବନାମି, ଦେଖିବେ। ଆଉ ଏଇଟା ଦେଖୁନ୍, ପୁରା ଦେଗାଁକେ ଢୁକୁନ୍ ସାର୍ ଅଛେ ସାଇଡ଼୍କେ ହନୁମାନ ମନ୍ଦିର, ବହୁତ ଭଲ୍ ଲାଗ୍ସି। ମାନେ କି ଇନୁ କିନି ସକାଳ ପାଇଲେ କି ଭଜନ ଭୁଜନା ସବୁଦିନ ଲଗାସନ୍, ବେଲେ ଗାଁକେ, ଆମର୍ ଗାଁକେ ବି ଶୁଭ୍ସି। ଦେଖୁନ୍, ସେଇଟା ବ୍ରିଜ୍ ଦେଓଗାଁର ପୁରା କିନି କେତେ ଖରାପ ହେଇଗଲାନ, ହେଲେ ବି ଇଥର ତ ବନ୍ଦ ବି କାଣା ହେଟା କରିଥିଲେ, କାଣା କି ପୁରା ରାସ୍ତା ରୋକ କରିଥିଲେ। ଏଇଟା ଦେଖୁନ୍, ଢୁକୁନ୍ ସାର୍ ଗେଟ୍, ବୈଦ୍ୟନାଥ ମନ୍ଦିର ଲେଖା ହେଇଛେ। ଆଉ ଏଇଟା ଦେଖୁନ୍ ହନୁମାନ ମନ୍ଦିର, ଆଉ ସିଧା ଏ ବ୍ରିଜ୍। ବେଲେ ହେନୁ ରାସ୍ତା ରୋକ ବି କେତେ ଦିନ କରିଥିଲେ, ବାକି କିଛି ବି ନା କରବାର୍। ଦେଖୁନ୍, ଏଠୁ ବି କେଡ଼େ କେଡ଼େ ଗାଡ଼ି ମାନେ ପଲେଇ ଯାଉଛେ ହେଲେ ବି। ଇହାଦେ ଟାଇମ୍ ହେଇଛେ 12:30 ହେଇଗଲାନ, ଆଉ ରନ୍ଧା ଆମେ ଆସିଲୁ ମନ୍ଦିରନୁ 11:30 ବଜେ ଘରକେ। ହେଁ?
10 ଟଙ୍କିଆ ବେଗ୍।
କେନ୍ତାଟେ ନାଇଁ କିନା?
ମୁଇଁ ବି ପୁଛେ।
ନାଇଁ କିନା। ତ ଭାତ ହଉଛେ, ଆଉ ଇଆଡ଼େ ସେମି ତରକାରୀ ବସାମି, ମସଲା କଷୁଛେ। ସେମି ଆଉ ବାଇଗଣକେ ସିଝେଇ ନେଇଛେ। ଆଜକା ଆଲୁ ଗୁଲି କିଛି ନା ଲଗେଇନା, ସେମି ଆଉ ବାଇଗଣକେ ସିଝେଇ ନେଇଛେ। ଆଉ ଯେ ରାନ୍ଧମି କାଣା ପାଲଙ୍ଗ ଶାଗ। ବେଲେ ପାଲକ୍ ଶାଗର କିଛି ବି ନୁହେଁ କରା, ତାହେଲେ ସେମି ତରକାରୀକେ ବସେଇ ନେମି, ଆଉ ପାଲକ୍ ଶାଗକେ କାଟମି, ବାଇଗଣ କାଟମି, ରାନ୍ଧମି। ଆଡ଼େ ଭାତ ହଉଛେ। ଚାଲି ଗଲା ବେଲେ ତ ବାଇକ୍ରେ ପଲେଇ ଗଲୁ, ଆସିଲା ବେଲେ ଚାଲିତିଲ୍ ଆସିଲୁ। ଆସବାର୍ ତକ୍ ବି କିଛି ବି ନା ଲାଗୁଥାଇ, ପହଞ୍ଚି ସାରିଲୁ କି କୋଣା ଟିକେ ଚିଉଛେ। ହେନ୍ତା ଆଜକା ବି ବହୁତ ଭିଡ଼ ଲାଇନ୍। ଆମେ ଭଲେ ହେତ୍କି ବେଲେ ଗଲୁ, ନହେଲେ ଆହୁରି ପୁରା ଲାଇନ୍ ଲାଗବାର୍କେ ଲାଗିଥିତା। ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ, ଆଉ କେନ୍ତା ଲାଗଲା ଭିଡ଼ିଓ ବ୍ଲଗ୍ ଯେ କମେଣ୍ଟରେ ବତାବେ ଜରୁର, ଆଉ ଶାଢ଼ୀ ବି କେନ୍ତା ଲାଗୁଛେ ଯେ କହିବେ। ପୁରା ଫୁଲ୍ ଫଟୋ ନାଇଁ ନେବେ ଲାଗୁଛେ। ଏଇଟା ସେଦିନ ଯେନ୍ ତିନିଟା ଶାଢ଼ୀ ଆଣିଥିଲି ମା, ସେ ଶାଢ଼ୀ ଭିତରେ ଗୋଟେ। ତ ରାନ୍ଧସି ଜଲ୍ଦି ଜଲ୍ଦି। ତାରପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ବେଲେ କିନି 5-6 ବଜେ ଆଡ଼େ ଭଞ୍ଜା ବରଫ ଜମିଥିଲି ଆଉ ଲିଙ୍ଗ ବନେଇଛନ୍। ତାରପରେ ଏଇଟା ପୂଜା ପୂଜି କଲୁ, ଭିଡ଼ିଓ ଗୁଡ଼ା ବନାଲୁ, ଫଟୋ ଉଠାଲୁ, ଆଉ ତାରପରେ ବିଲକୁଲ ବି ଭିଡ଼ିଓ ମୁଇଁ ନା ବନେଇନ। ଆଉ ଏଇଟା ଦେଖୁନ୍, ଧନୁଯାତ୍ରା ଷ୍ଟାର୍ଟ ହେଇଗଲାନ ବରଗଡ଼େ। ତ ଏଇଟା ସବୁଆଡ଼େ ଶୋଭାଯାତ୍ରା କରୁଛନ୍। ତ କେତେ ସୁନ୍ଦର, କେତେ କୀର୍ତ୍ତନ, କେତେ ବଜା ବୁଜି ସବୁ ଆପଣମାନେ ଆଗକେ ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଯେ ଲାଷ୍ଟ ତକ୍ ଦେଖୁନ୍। ମୁଇଁ ଟିକେ ବାଗିର୍ ଭଏସ୍ ଓଭର୍ ଦେଇଛେଁ, ଆଉ ବାକିଟା ବିଲକୁଲ ବି ଭଏସ୍ ଓଭର୍ ନାଇଁ ଦେଇ, କାଣା କି ଅରିଜିନାଲ୍ରେ ସବୁ କୀର୍ତ୍ତନ ମାନେ ଶୁଣଲେ ଭଲ୍ ଲାଗ୍ବା।
ଆଉ ଭଏସ୍ ଓଭର୍ ଦେଲେ ଟିକେ ନାଇଁ ଶୁଭେନ। ଦେଖୁନ୍, କେତେ କୀର୍ତ୍ତନ ପାର୍ଟି, ପୁରା ଶୋଭାଯାତ୍ରା କେତେ କେତେ ନ ଷ୍ଟାର୍ଟ କରିଛନ୍ ଯେ ତ ମୁଇଁ ନାଇଁ ଜାନି। ଏଇଟା ମୋର୍ ଦିଅର୍ ଭିଡ଼ିଓ ଏଇଟା ସବୁ ବନେଇଥିଲେ ବେଲେ ମତେ ପଠେଇଛନ୍। ତ ଆପଣମାନଙ୍କୁ ଏଇଟା ଟିକେ ସେୟାର କର୍ମି ବୋଲିକରି ଦଉଛେଁ ଭିଡ଼ିଓରେ। କେନ୍ତା ଲାଗଲା? ଯେନ୍ମାନେ ବି ଦେଖିନା ଆସି ତାହାକୁ ବି ଭଲ୍ ଲାଗ୍ବା, ଆଉ ଯେ ଦେଖିଥିବେ ଯେନ୍ମାନେ ତ ତାହାକୁ ତ ଆହୁରି ଭଲ୍ ଲାଗ୍ବା। ଆଉ ନା ଯେନ୍ମାନେ ତ ସମସ୍ତେ ତ ଦେଖିନା ଆସିଥିବେ ଆଜିର ଦିନେ, ଫେର୍ ବି ସମସ୍ତେ କହୁଥିଲେ କି ଧନୁଯାତ୍ରା ଷ୍ଟାର୍ଟ ନୁହେଁ ହେତେଲ୍ ଫେର୍ ବି ବହୁତ ଭିଡ଼ ହଉଛନ୍ ବୋଲିକରି। ତ ଆପଣମାନେ କେଭେ ଆସୁଛନ୍ ଦେଖି, କମେଣ୍ଟ।